ବହୁତ ହସଖୁସିରେ ପରିବାରଟି ଚଳୁଥିଲା। ଯେତିକି ରୋଜଗାର ହେଉଥିଲା, ସେତିକି ଆମ ପରିବାର ବେଶ ହସଖୁସିରେ ଚଳି ଯାଉଥିଲା। କିନ୍ତୁ କିଏ ଜାଣିଥିଲା ମୋ ସହିତ ଏମିତି ଗୋଟିଏ ଦୁର୍ଘଟଣା ହେବ ବୋଲି? କେତେ ସ୍ୱପ୍ନ ଦେଖିଥିଲି, ବାହା ବି ହେଇଥିଲି, କିନ୍ତୁ ଏମିତି ଏକ ଦୁର୍ଘଟଣା ଘଟିବ ବୋଲି କେବେ ଭାବିନଥିଲି। ବାହାଘର ମାତ୍ର 6 ମାସ ହୋଇଥିଲା, ହେଲେ ଭଗବାନ ମୋତେ ବଞ୍ଚି ଥାଉ ଥାଉ ହାତ ଗୋଡ଼ ନେଇଯିବେ ବୋଲି ମୁଁ କେବେ ଆଶା କରିନଥିଲି କି ଭାବି ବି ନଥିଲି। ବିଧିର ବିଧାନ କେ କରିବ ଆନ, ଯାହା ଆମ ଭାଗ୍ୟରେ ଅଛି ତାକୁ କେହି ଏଡ଼ାଇ ଦେଇପାରିବେ ନାହିଁ। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁର ପଞ୍ଚାୟତର କଣ୍ଟିପୁର ଗ୍ରାମର ମହୁରା ଜେନାଙ୍କ ପୁଅ ସନ୍ତୋଷ। ପରିବାର କହିଲେ ବାପା, ମା, ଭଉଣୀ ଆଉ ଜଣେ ମାନସିକ ଅନଗ୍ରସର ସାନ ଭାଇ ଆଉ ନିଜ ସ୍ତ୍ରୀ। ସେହି ଗ୍ରାମରେ ଏଲ୍ଏନ୍ଟି କମ୍ପାନୀରେ ସନ୍ତୋଷ ଦିନମଜୁରିଆ ଭାବରେ କାମ କରୁଥିଲେ। ଏହାରି ଭିତରେ ବିବାହ କରି ଘର ସଂସାର ବେଶ ହସଖୁସିରେ ଚାଲୁଥିଲା। କିନ୍ତୁ ବିଧିର ବିଧାନ, ବିବାହକୁ ମାତ୍ର 6 ମାସ ଭିତରେ ଭୟାନକ ଦୁର୍ଘଟଣାର ସାମ୍ନା କଲେ ସନ୍ତୋଷ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ଫଳରେ ସେ ଗୁରୁତର ହୋଇଯାଇଥିଲେ।
ସନ୍ତୋଷ ଜେନା।
ସବୁ କଣ ହେଲା ତୁମର? ଏ ଯୋଉ ଗୋଡ କଟୁଛି, ହାତ କଟୁଛି, କେମିତି କଣ ହେଲା?
ଏଇ ଘରୋଇ କମ୍ପାନୀ କାମ କରିଥିଲି, ଏଲ୍ଏନ୍ଟିରେ କାମ କରିଥିଲି। ସେଦିନ କାମ ସରିଲା ଭିତରେ ରଡ଼ଟା ବୋହିକି ଉଠଉଥିଲି। ଉଠେଇଲା ସମୟରେ ସେ ରଡ଼ଟା ଲାଗିଗଲା ଏଠି, ତାର ଦେହରେ ଲାଗିଗଲା। ସେଇଠୁ ସର୍ଟ ଲାଗିଲା ସମୟରେ ସେଇଠୁ ମୋତେ ଯାଉ ଲେବର ମାନେ ନେଇକି ଉଠାଇ ଉଠେଇ କରି ମୋତେ ମେଡ଼ିକାଲ ପଠେଇଲେ। କଟକ ମେଡ଼ିକାଲ ପଳେଇଲି। ସେ 3 ମାସ, 3 ମାସ ନା 3 ଦିନ 4 ଦିନ ଖଣ୍ଡେ ରହିଛି। ସେ ବି ଠିକ୍ ସେ ଟ୍ରିଟମେଣ୍ଟ କଲେନି। ତାପରେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେହରେ ମୁଁ ଯାଇଥିଲି। ସେଠି ଗଲା ଭିତରେ ସେଠି ଯେତେ ଦିନ 3 ମାସ ରହିଲି, 3 ମାସ ଭିତରେ ମୋ ପଇସା ସରିଲା ପରେ ଡକ୍ଟର ମୋତେ ସେଇଠୁ ବିଦାୟ କରିଦେଲେ। କହିଲେ ଯେ ଆଉ 15 ଦିନ ଖଣ୍ଡେ ଯାଇକି ରହିବ, ଆଉ 15 ଦିନ ପରେ ଯାଇକି ଆସିଲେ ମୁଁ ଯାଇ ତୁମକୁ ଦେଖିବି ଭଲସେ, ଔଷଧ ମୁଗୁଡ଼ା ଭଲ ମନ୍ଦ ଲେଖିବି କି ହାତ ଗୋଡ଼ କଟିଯାଏ, ସେଥିପାଇଁ ଗୋଟେ କିଛି ନା ଗୋଟେ କିଛି ଗୋଟେ କରିବି। ଆଉ ତାପରେ ଯେମିତି ମୁଁ 15 ଦିନ ପାଇଁ ଆସିଲା ଭିତରେ ମୋ ପାଖରେ ବି ଗୋଟେ କିନା ପଇସା ନାହିଁ। ଗାଁ ପଡ଼ୋଶୀ ଯେତିକି ଦେବା କଥା ଦେଇଦେଲେ। ବର୍ତ୍ତମାନ ମୁଁ ଚାହୁଁଛି ଯେ ନୂଆ ସରକାର ଯେମିତି ମୋତେ, ମୋ ହାତ ଗୋଡ଼ କଟିଯାଇଛି, ମୋ ପରିବାର ଯେମିତି ଚଳିବା ଦରକାର କି ମୋ ମାସେ ମାସ କିଛିଟା ପାଉଥିବା ଦରକାର, ସେଇଟା ମୋତେ ଯେମିତି ନୂଆ ସରକାର ସାହାଯ୍ୟ କିଛି କରିବା ଦରକାର।
ମୋ ନାଁ ହେଉଛି ମୟୂର ଜେନା। ଆଉ
କଣ ଆପଣଙ୍କର ପୁଅ ହାତ କଟିଲା କେମିତି?
ଏଲ୍ଆର୍ଜି କମ୍ପାନୀରେ କାମ କରୁଥିଲା। ସେ କମ୍ପାନୀର କାମ କରୁଥିଲା। ସେ ରଡ଼ଟେ ନେଇକି ଯାଉ ଯାଉ ସେ କେମିତି କ'ଣ ଲାଗିଗଲା। ତାରଟା ଲୁଜ୍ ହେଇଥିଲା, ସେ ଶୋଇ ଯାଇଥିଲା। ସେ ତାର ନେଇକି ଯାଉ ଯାଉ କେମିତି ଲାଗିଗଲା। ତାକୁ ଯାଇକି ସେ ପଡ଼ିଗଲା ଯେମିତି, ଲାଇନ୍ ମ୍ୟାନ୍ ପଛରେ ଆସିକି କାଟିଲେ। ଲାଇନ୍ କାଟିଲା ବେଳକୁ ସେତେବେଳକୁ ହୁରୁରେଇକି ଜଳି ସାରିଲାଣି, ଆଉ କିଛି ନାହିଁ। ମଲା ଛୁଆଟାକୁ ନେଇକି ଗଲୁ କଟକ। କଟକ ଡାକ୍ତର ବି ସେ ପାରିଲାନି। ହେଲା, କହିଲା 3 ଦିନ ଛୁଟି ପଡ଼ିଗଲା। ଛୁଟି ପଡ଼ିଲା ପରେ ନେଇକି ଗଲେ ଭୁବନେଶ୍ୱର। ସେ ବୋଉ ନେଇକି ଗଲା। ତିନି ବୋଉଟି ବାହା ହେଇଥିଲା 5-6 ମାସ ଭିତରେ। ହେଲା, ଏଇରକମ ଦଶା। ଆଉ କ'ଣ କରିବେ? ଆଉ ଏଇଭଳିଆ କ'ଣ କହିବି ଆଉ?
ଗୋଟିଏ ଘରେ ଜଣେ ରୋଜଗାରିଆ ପୁଅ ଥିଲା।
ରୋଜଗାରିଆ ପୁଅ ତ ସେଇ ଆଉ ଗୋଟିଏ ପୁଅ। ଆଉ ଗୋଟିଏ ପୁଅ ଯଦି ରୋଜଗାରିଆ, ଆଉ ଗୋଟେ ଯୋଉ ପୁଅଟି ଅଛି ପାଗଳା, ଜାଣିଲ, ପାଗଳା। ସେ ଘର ତିନି ବଖରା, ସେଇ ଗୋଟିଏ ପୁଅ ରୋଜଗାର କରିଥିଲା। ଗୋଟିଏ ପୁଅ ରୋଜଗାର କରିକି
ପୁଅ ଉପରେ ଆଠ ପ୍ରାଣୀ ନିର୍ଭର।
8 ଜଣ ପରିବାର ସେଇଥିରେ ନିର୍ଭର କରେ। ଆଉ ଚଳିବାକୁ ତ କେହି ନାହାନ୍ତି। ଆଉ ସେଇ ଗୋଟିଏ ପୁଅ ରୋଜଗାର କରେ। ଆଉ ଗୋଟେ ତ ଯିଏ ପାଗଳାଟି, ସେ ଘରେ ରୁହେ ନା, ବୁଲେଇ। ଆଉ କ'ଣ କରିବି? ଝିଅଟିଏ ଅଛି ବାହା ହେବା ପାଇଁ, ଏ ଘର ଖଣ୍ଡେ ଖଣ୍ଡିଆ ଅଛି। ତାପରେ କ'ଣ ଏ ପୁଅଟି କେମିତି କ'ଣ ଭଲ ହବ, ଏଇ ଚିନ୍ତା ବାବା। ଆଉ କ'ଣ କରିବି? ନୂଆ ସରକାରଙ୍କୁ ଏତେ ଅନୁରୋଧ କରିକି କହୁଛି, ଆଉ କ'ଣ କରିବା ପାଇଁ ଏତିକି ଧର୍ମ କରିକି।
ଦୁର୍ଘଟଣା ଯୋଗୁଁ ସନ୍ତୋଷଙ୍କର ଗୋଟିଏ ଗୋଡ଼ ଆଉ ହାତ ସମେତ ଶରୀରର ପ୍ରାୟ 90% ଭାଗ ପୋଡ଼ି ଯାଇଥିଲା। ତାଙ୍କ ପାଖରେ କାର୍ଯ୍ୟ କରୁଥିବା ତାଙ୍କ ସହଯୋଗୀମାନେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇ ପରେ ପରେ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତାଙ୍କ ସ୍ଥିତି ଅଧିକା ଗୁରୁତର ଥିବା ହେତୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। କିନ୍ତୁ ସେଠାରେ ବି ସେ ଠିକ୍ ନ ହେବାରୁ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଚିକିତ୍ସା ଆରମ୍ଭ ହୋଇଥିଲା। ଚିକିତ୍ସା ସମୟରେ ଗୋଟିଏ ଗୋଡ଼ ଆଉ ଗୋଟିଏ ହାତ ହରାଇବାକୁ ପଡ଼ିଥିଲା ସନ୍ତୋଷଙ୍କୁ। ତଥାପି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ବେଳେ ସ୍ୱାସ୍ଥ୍ୟ କାର୍ଡରୁ ପଇସା ସରିଯିବାରୁ ଗ୍ରାମବାସୀଙ୍କ ସହାୟତାରୁ କିଛି ଆର୍ଥିକ ସହଯୋଗରେ ସମୁଦ୍ରକୁ ଶଙ୍ଖେ ଭଳି ସନ୍ତୋଷଙ୍କ ପରିବାର ଲୋକେ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ସେପଟେ ସମସ୍ତ ସରକାରୀ ସହାୟତା କରିବେ ବୋଲି ବିଞ୍ଝାରପୁର ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ସୁନିତା ଜେନା।
ଧନ୍ୟବାଦ। ଦେଖିବେ, ଆପଣଙ୍କର ସ୍ୱାମୀଙ୍କର ଏତେ ଦିନ ଏମିତି ପରିସ୍ଥିତି, ଆପଣ କେମିତି ଜାଣିଲେ? କେତେ ମାସ ହେଲା ବାହାଘର ହେଇଛି ଆଉ କେମିତି କଣ ଭଲ କଲେ ତାଙ୍କୁ ନେଇକି? ରୁହ ଟିକେ ମଉସା।
ବାହାଘର 6 ମାସରେ ବାହାଘର 6 ମାସ ପରେ ଏମିତି ଘଟଣା ଘଟିଲା ମୋ ସ୍ୱାମୀଙ୍କର, ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ଆଉ ଆମେ ଚାହୁଁଛୁ ଯେ ବହୁତ କିଛି କଷ୍ଟ ଆମେ ବହୁତ କଲୁଣି, ସମସ୍ତେ ପରିବାର ମିଶିକି ଆମେ ମାନେ ବହୁତ ଦୁଃଖ କରିଛୁ। ସେଥିପାଇଁ ଆମେ ଚାହୁଁଛୁ, ଆମେ ସେଥିପାଇଁ ଚାହୁଁଛୁ ଯେ ଆମର ଆଉ କିଛି ବି ଆମ ହାତରେ ଏବେ ନାହିଁ। ଆମେ ଚାହୁଁଛୁ ଆଉ ଥରେ ଆମର ଟ୍ରିଟମେଣ୍ଟ ହେବାର ଅଛି, ଯିବା ପାଇଁ ମେଡ଼ିକାଲ। ଏବେ କାଲି ଯିମୁ ଆମେ। ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 5 ଲକ୍ଷ ଟଙ୍କା ବି ସରିଗଲାଣି। ଆମ ହାତରୁ ବି 2-3 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଲାଣି। ଆଉ ଡକ୍ଟର କାଲିକି କହିଛନ୍ତି, ଟାଇମ୍ ଦେଇଛନ୍ତି। ଆମେ କାଲି ଗଲେ ଆମର ଫେର ବି ରହିମୁ ସେଠି, ମାସେ 15 ଦିନ ରହିବାର ଅଛି। ଆମ ପାଖରେ ବି ପଇସା ଗୋଟେ ବି ନାହିଁ। ଯାହା ବି ସବୁ ଥିଲା, ସୁନା ଗହଣା ସବୁ ବି ବନ୍ଧା ବିକ୍ରି କରିଦେଇଛୁ। ତାପରେ ଯେଉଁ କଲେକ୍ସନ୍ କିଛି ଗାଁରୁ ବି ସବୁ କଲେ, ବାପା ହେରିକା କରି କରିକି ପଇସା ଦେଲେ, ଆମେ ସେଇଥିରେ ସବୁ ଟ୍ରିଟମେଣ୍ଟ କିଛି ଦିନ ଆଗକୁ ବଢ଼େଇଲୁ। ତାପରେ ଆଉ କିଛି ଟ୍ରିଟମେଣ୍ଟ ବାକି ରହିଯାଇଛି।
ଯାହା ମୁଁ ଧନ୍ୟବାଦ ଦେବି, ଆପଣ ଏଇ ନ୍ୟୁଜ୍ଟିକୁ ଆଣିଛନ୍ତି। ଆମର ମଧ୍ୟ ଏହା ହସ୍ତଗତ ହୋଇଛି। ଏବେ ଆମେ ଯାହା ବିଭାଗୀୟ ଅଧିକାରୀ ରହିଲେ ସେ ପଞ୍ଚାୟତରେ, ଆମେ ତାଙ୍କୁ ପଠେଇବୁ ଏବଂ ତାଙ୍କର ଘର ଆମେ ଇନ୍ସପେକ୍ସନ୍ କରିବୁ ଏବଂ ଯାହା ଆମର ସରକାରୀ ସାହାଯ୍ୟ ରହୁଛି, CMRF ହେଉ କିମ୍ବା ରେଡ଼କ୍ରସ୍ ହେଉ, ତା ସାହାଯ୍ୟ ପାଇଁ ଉପରସ୍ଥ ଅଧିକାରୀଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।
ସନ୍ତୋଷଙ୍କର ଏଭଳି ଦୁର୍ଦ୍ଦିନରେ କାମ କରିଥିବା ଘରୋଇ କମ୍ପାନୀଠାରୁ ଆରମ୍ଭ କରି ସରକାରୀ ଅଧିକାରୀ ପର୍ଯ୍ୟନ୍ତ କେହି ବି ସହାୟତା ଯୋଗାଇ ଦେଇନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ତାଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ତେଣୁ ସରକାରଙ୍କ ପକ୍ଷରୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ଅନୁଷ୍ଠାନ ସନ୍ତୋଷଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ମୋବାଇଲ ନମ୍ବର ସହ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।